ଯଦି ହଇଥିବ, ପୁଅ ଝିଅ କିଛି ନ ହେଲା ସେ ଆଣ୍ଠୁ ଗୁଡ଼ି ହବ, ବୁଝିଲୁ ବାପା?
ଆଉ ବାପା।
ଯୋଉ ଢୁଲିଆର ବଂଶ ବଢୁ ବୋଲି କହିଲୁ, ଆଉ ତମ ବଂଶ ସେଟା କଣ ଲିଙ୍ଗ ଉପରେ ପାଣି ପକେଇବ?
ଆରେ ଓଠୁନା కొడకా ବାପା।
ଆଉ ଏଲାଗା କହିଲୁ ବାପା।
ଆରେ ବାପା, ଆମେ କହୁଛ ବଢୁ ବଢୁ। ଆସିଲା ଡୁଡୁବା ଡବୁଡବା କରି ସଦବ ପାଜି ହାତରେ ସଦବ ପାଜିର ଯେତକ ଗୁଣ ଆଗଲା କୋତା ଗୋଲାବଲି ଜାଳ ପତର କୋତା।
ଓ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ, ତୋର କିଏ ସେ ମ?
ଆରେ ବାପା, ମୁଁ ଗୁଗୁବା ଗୁଗୁବା ବାପା।
ଓ ଭାଇ, ତୋ କଥା ଶୁଣିକି ମତେ ବଡ ହସ ଲାଗିଲା ମ।
ଆଚ୍ଛା ଭାଇ। ଆରେ କାହିଁକି ମା?
କାହିଁକି ବୋଲେ ଏଇଟା ତ ଚୈତ୍ର ମାସ, ଜୋରଦାର ଖରା ହଉଛି, କୌଣସି ନଦୀ ନାଳରେ ପାଣି ନାହିଁ।
ଆହା। ଆହା।
ଯେତେବେଳେ ନଦୀ ନାଳରେ ପାଣି ନାହିଁ, ଗୁବୁ ଗୁବୁ ଶୁଭିଲା କୁଆଡେ ବାପା?
ଆରେ ବାପା, ଅଲଗା ରେ ବାପା।
ଆଉ ଏଲାଗା କହିଲ ବାପା।
ଆମର ସହଯୋଗୀ ପଛାଲି ବାପା।
କି ନାମ ବାପା?
ଆମର ସହଯୋଗୀ ନାମ ଡୁବୁଡୁବା ଡୁବୁଡୁବା ବାପା।
ଓ ଭାଇ, ତମର ସଦାସୀ ନାମ ଡୁବୁଡୁବା।
ଆଚ୍ଛା ଭାଇ। ହଁ।
ତୁ କୁଆଡେ ବାହାରିଲୁ ବାପା?
ଦେଶ ଭ୍ରମଣ କରିବା।
ଓ ଭାଇ, ଦେଶ ଭ୍ରମଣ କରିବା ପାଇଁ ବାହାରିଲୁ।
ଆଚ୍ଛା ଭାଇ। ଆହା।
ଆଚ୍ଛା ଭାଇ, କୋଉ କୋଉ ଦେଶ ଭ୍ରମଣ କରୁଛୁ କହିପାରିବୁ ବାପା?
ଓ କହିପାରିବେ ବାପା।
କହିଲୁ ବାପା।
ଏକରେ ବାପା, ପୂର୍ବ ପଶ୍ଚିମ, ଦକ୍ଷିଣ ଉତ୍ତର, ସ୍ୱର୍ଗ ମଧ୍ୟ ପାତାଳ, ଏହିପରି ସାତ ଭ୍ରମଣ କରିଛି।
ହଁ। ହଁ। ଓ ଭାଇ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ସ୍ୱର୍ଗ ମଧ୍ୟ ପାତାଳ, ଏହିପରି ସାତ ପୁର ଭ୍ରମଣ କରୁଛୁ।
ଆଚ୍ଛା ଭାଇ। ଆହା। ଆରେ ବାପା।
ଆଚ୍ଛା ବାପା, ସାତ ପୁର ଭିତରେ କେତେଟା ପୁର ପୁର ଗାଁ ଅଛି?
ଓ କହିଦି ବାପା।
ସେ ପୁର ପୁର ଗାଁଟା କହିପାରିବୁ ବାପା?
ଆରେ ବାପା।
କହିଲୁ ବାପା ଦେଖିଆ।
ବାପା।
ହଁ।
ପ୍ରଥମରେ ଗଲି ବିଜୁପୁର, ଚତୁରପୁର, ପାତ୍ରପୁର, ଇଚ୍ଛାପୁର, ଆହୁରି ଚଟିଆ ନାଗପୁର।
ଓ ଭାଇ, ପୁର ପୁର ଭିତରେ ବଲିବାଙ୍ଗାଳ ଗାଁ ବି ଅଛି।
ଆଚ୍ଛା ଭାଇ। ଆରେ ବାପା।
ବଲିବାଙ୍ଗାଳ ଗାଁ ତମେ ବୁଲୁଛୁ ନା ବାପା?
ହଁ। ହଁ ବାପା, ପଲିଗିରି ସବୁ ବୁଲଛି ରେ ବାପା।
ବଲି ବିଲେ ମୁଁ ଜାଣିଛି ବଲି ଗାଁ, ଗିଲି ବିଲେ କଣ ଜାଣିଛୁ ନା ବାପା?
ହଁ। ହଁ ବାପା।
ଆମେ ପିଲାଟେ ଗିଲି ଦାଣ୍ଡି ଖେଳୁଥିଲୁ, ସେଇଟା ମୁଁ ଗିଲି ବୋଲି ଭାବୁଛି।
ଆହା। ଆରେ ବାପା, ଅଲଗା ନା।
ଅଲଗା ବାପା।
ଆରେ ଛୋଟ ଛୋଟ ଘର ଯାକ ନା ବାପା।
ଆଉ ଛୋଟ ଛୋଟ ଘର, ଛୋଟ ଛୋଟ ଘର ଯାକ ତମେ ଗିଲି ଗିଲି କହୁଛୁ।
ହଁ। ଆରେ ବାପା।
ଆଚ୍ଛା କହିଲୁ ଭାଇ, କଣ ସେ ଗିଲି ଗିଲି ବୋଲୁଛୁ?
ଆରେ ବାପା, ଦେଖେ ବାପା।
ହଁ ହଁ।
ପ୍ରଥମରେ ଗଲି କମା ପୁଲି, ନନ୍ଦୀ ପୁଲି, ଦନ୍ତ ପୁଲି, ଆହୁରି ଗିରିଆ କଇକିଆ ପୁଲି। ଯାଇଥିଲି ତମ ଘରକୁ ଗଲି, ଖାଇଲି ପେଟେ, ଖାଇଲି ଚଟେ, ପଳେଇଗଲି ତମ ବାରିବାଟରେ।
ଓ ଭାଇ, ଆଚ୍ଛା ଭାଇ, ତୁ କଣ କାମ କରୁଛୁ ମ?
ଆଚ୍ଛା ଭାଇ। ଆରେ ବାପା, ଘଡ଼ି ଗିଡ଼ି ପାଞ୍ଜି ଫାଞ୍ଜି ସବୁ ଦେଖୁଛି ରେ ବାପା।
ଘଡ଼ି ପାଞ୍ଜି ଦେଖୁଛୁ?
ହଁ ହଁ।
ହେଲେ ଆମ ଚଢେଇ ପିଲା ବନ ବିହାରକୁ ଯିବି ବୋଲି କହୁଛି।
ଆହା।
ସେ ତା ସ୍ତ୍ରୀ ଦିଟା ଅଛନ୍ତି, ତାଙ୍କେ ଟିକେ ମନ ଦୁଃଖ କରୁଛନ୍ତି।
ଆହା। କି ରେ ବାପା?
ଟିକେ ହାତ ଦେଖିଦେଲେ ଆମର ଭଲ ମନ୍ଦ ଶୁଣିଲେ ଆମକୁ ଭଲ ଲାଗେ ବୋଲି କହୁଛି ଆଉ।
ଆରେ ବାପା, ହେଲେ କିଏ ରେ ବାପା ଇଏ?
ଇଏ ହଉଛି ଆମ ଦଣ୍ଡ ଚଢାୟାଣୀ।
ଦଣ୍ଡ ସଡ଼ିଆଣି।
ସଡ଼ିଆଣୀ ନାଇଁ ବାପା, ଦଣ୍ଡ ଚଢାୟାଣୀ।
ହଁ ବାପା। ଆରେ ବାପା, କିସ୍ କହିଲା କି?
ହଁ।
ଦଣ୍ଡ ସଡ଼ିଆଣି।
ଦଣ୍ଡ ଚଢାୟାଣୀ।
ହଁ।
ଆର ହାତଟା ଟିକେ ଦେଖିଦେଲେ ମୁଁ ଆଉ ଜଣଙ୍କୁ କହିବି।
ହଁ। ହଁ ବାପା।
ଆର ହାତଟା ଟିକେ ଦେଖିଦିଅ।
ଆରେ ମା, ତୋ ହାତ ଦେଖିଦି। ଏ କୋଉଠି ମୁଣ୍ଡେ ଗୋ ତ ନାକରେ ମାରୁଛି ରେ ବାପା।
ଗୋ ହାତ ନାକରେ ମାରୁଛି?
ହଁ।
ନାଇଁ ବାପା, ଏଇଟା ଝିଅ ପିଲାମାନଙ୍କର ହଉଛି ଲକ୍ଷ୍ମୀ।
ହଁ। ହେଲେ ତମ ଘରକୁ ନେଇ ଯା ନା।
ଆମ ଘରେ ଗୋଟେ ଲକ୍ଷ୍ମୀ ଅଛି, ମୁଁ ସମ୍ଭାଳି ପାରୁନି।
ଆରେ ବାପା, ଦିଟା ଲକ୍ଷ୍ମୀ ରେ।
ଆଉ ଦି ଦିଟା ଲକ୍ଷ୍ମୀ ହେଲେ ଭଲ ଭଳିଆ କଥା।
ହଁ।
ଝିଅ ପିଲାମାନଙ୍କର ଡେଫିରି ହାତଟା ହଉଛି ଲକ୍ଷ୍ମୀ ହାତ।
ହଁ। ଓହୋ, ହେଲେ କହୁଛୁ ରେ ବାପା।
ହଁ।
ଦେଖିଦେ।
ହଁ, ଦେଖିଦେ।
ହଁ।
ଏ ପିଲାଟା ବଡ ଉତ୍ସୁକ ପାଣିରେ ନାଇଁ ନା।
ଉଚ୍ଚ କପାଳ ଅଛି। ହଁ।
ହେଲେ କିସ କହିବି ବାପା?
ହଁ।
ଆ ପେଟଟା ଖାଲି ଗୁଡୁଗୁଡୁ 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 ଶୁଣୁଛି ବାପା।
ପେଟ ଗୁଡୁ ଗ୍ୟାଷ୍ଟ୍ରିକ୍ ଟିକେ ଅଛି ଆଉ।
ନାଇଁ ରେ ନାଇଁ ନା।
ଆଉ କଣ ନାହିଁ ନା?
ସନ୍ତାନ ଅଛି।
ସନ୍ତାନ ଅଛି, ପେଟ ଭିତରେ ସନ୍ତାନ ଅଛି।
ଆରେ ବାପା।
ଆଉ କି ସନ୍ତାନ ଅଛି?
ବାପା, ସାତଟା ଝିଅ ଗୋଟେ ମାଇ ପିଲା ନାଇଁ ନା।
ଚାରିଟା ଝିଅ ଗଣ୍ଡେ ମାଇ ପିଲା।
ହଁ ବାପା।
ହଁ, ହେଲେ ସିଏ ହଉଛି ତାର ଜୁଡ଼ୁବା ଭଉଣୀଟା।
ଏ ଦିଟା ଯାଉଳ ପିଲା କି ବାପା?
ଦିଟା ଯାଉଣା ପିଲା। ଆଉ ସିଏ ବାହା ବୋଲି କହିଲା, ଶୁଣିଲାନି।
ହଁ।
ନାଇଁ, ତୁ ଯାହାକୁ ବାହା ହବୁ ମୁଁ ତାକୁ ବାହା ହେବି, ଆଉ ଦି ଜଣ ମିଶିକି ଜଣକୁ ବାହା ହେଇଯାଇଛନ୍ତି।
ଏ ମା ଗୋଟେ ଦରରେ ପାଇଛି ନା?
ଗୋଟେ ଥରେ କଣ ଇଆଡ଼େ ସିଆଡ଼େ।
ଆରେ ବାପା, ଦେଖିଦେବା।
ଡାକ୍ତର ଟିକେ ଦେଖିଦିଅ।
ବାପା, ଆର ବି ଗୋଟେ ଔଷଧ କପାଳ।
ତାର ଉଚ୍ଚ କପାଳ ଅଛି।
ହଁ, ପେଟୁଡା ଗୁଡୁ ଗୁଡୁ ଡାକିଲେ କିସ ହବ?
ହଁ। ହଁ।
ଚାରିଟା ମାଇ ପିଲା ଅଛି।
ଚାରିଟା ମାଇ ପିଲା ଆର ଅଛି ନା ତାର ଅଛି?
ନା, ତାର ପୁଅ ପିଲା ଝିଅ ପିଲା ନା।
ଆଉ ତାର ପୁଅ ପିଲା ଆଉ ଝିଅ ପିଲା ଅଛି।
ହଁ, ହେଲେ ଗଣ୍ଡେ ଝିଅ ଅଛି ନା?
ହଁ। ଗଣ୍ଡେ ଝିଅ ଅଛି। ଚାରିଟା ବେଲେ ତମ ଭାଷା, ଗଣ୍ଡେ ବେଲେ ଆମ ଭାଷା।
ଆରେ ବାପା।
ଚାରିଟା ଝିଅ ପିଲା ଅଛି।
ହଁ, ହେଲେ କିସ କହିବି ବାପା?
ହଁ। ହଁ।
ଆର ବଡ କପାଳ ଦୁର୍ଭାଗ୍ୟ ନାଇଁ ନା।
କପାଳ ଦୁର୍ଭାଗ୍ୟ ଅଛି।
ହଁ, ହେଲେ ଗଇଟା ମରି ବସିଲା ମାଇପର ଆଣ୍ଡ ବନରେ ବାପା।
କଣ ଅଛି? ତମ ନା ଦଧିବ।
ଆରେ ନା ଗୋରା ଦି ଦିଟା ଅଛି ବାପା।
ଦିଟା ଅଛି।
ହଁ।
କଣ ଗାଈ ନା କୁକୁର?
ଆରେ ବାପା, ଦିଅର ଦିଟା ଅଛି।
ଆଉ ଦିଟା ଦିଅର ଘରେ ଅଛନ୍ତି।
ଆରେ।
ଗଇତା ମରିଗଲେ ବି ତାকে ଛୁଆ ପିଇ ହେଇଯିବ।
ଆରେ ବାପା।
ହେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ବାପା।
ହେଲେ ବାପା, ସେ ଦିଅର କଥା ଶୁଣିକିରି ହେଲେ ପିଲାର ମୁଣ୍ଡ ବଥେଇଲା।
ହଁ। ହଁ। ମୁଣ୍ଡ ବତେଇଲା?
ହଁ।
ଇଲେ ମା, ରାତି ଅନିଦ୍ରା କାହିଁକି ହଉଥିଲ ଏତେ?
ରାତିରେ ତା ମୁଣ୍ଡ ବଥା ଆଗରୁ ଅଛି।
ଆଗରୁ ଅଛି।
ହଁ, କେତେ ଔଷଧ ଖାଇଲେ ଭଲ ହଉନି।
ହେଲେ ଦେଖ ବାପା, ଏକାଥରକେ ଭଲ ହେଇଯିବ ନାଇଁ ନା?
ହଁ। ଭଲ ହେଇଯିବ।
ହଁ।
କେମିତି ଭଲ ହବ?
ଦେଖ ବାପା, ଫେଙ୍କି ଲାଗିବ ଫେଙ୍କି।
ଢେଙ୍କି।
ହଁ।
ଢେଙ୍କିଆ ନାହିଁ ବୋଲେ ଆନ୍ଧ୍ରାରେ ଅଛି ସିଏ।
ଆରେ ଗୋଟେ ଦାନ କରୁଛନ୍ତି, ଦାନ କରୁଛନ୍ତି।
ହଁ, ଢେଙ୍କି।
ହଁ।
ହଁ, ସେମିତି କଣ ଢେଙ୍କି ବୋଲେ ମୁଁ କହିଲି ଭେଙ୍କିୟା ନାଇଡୁ ସେଠି MLA ହେଇକି ଅଛି।
ହଁ, ସେ ଡେଗି ପାଖକୁ ପିଲା ନବରେ ବାପା।
ଢେଙ୍କି ପାଖକୁ ପିଲାକୁ ନେଇଯିବି।
ହଁ, ହେଲେ ତୋର ଭଳିଆ ତାର ଭଳିଆ ମୋ ଭଳିଆ ଗୋଟେ ହେଇଥିବ ମଣିଷ ଡାକ।
ହଁ। ଆଉ ତିନି ଜଣ ଗୋଟା ଭଳିଆ ଥିବାର ମଣିଷ ଡାକିବାର ଅଛି।
ହଁ, ଡାକିକି ତାକୁ ଡେଙ୍କିଟା ଟେକେ ବୋଲିବ ବାପା।
ହଁ। ହଁ। ଢେଙ୍କିଟା ଟେକା ବୋଲେ ମୁହଁ ଉପରକୁ ହବ।
ଆରେ ଡେଙ୍କି ଡେଙ୍କି।
ଆଉ ଢଙ୍କିଟାକୁ ଟେକାଇଲେ କହିବି।
ହଁ, ଏକି ଟେକିଲେ କିସ୍ କରିବୁ ଜାଣିଛୁ ବାପା?
ହଁ। ହଁ। କିସ୍ କରିବି ବାପା?
ଏ ପିଲାର ମୁଣ୍ଡଟା ସେ ଗାତ ଭିତରେ ରଖିଦବୁ।
ପିଲାର ମୁଣ୍ଡଟା ଗାତ ଭିତରେ ରଖିଦେଲେ ମରିଯିବନି ତ?
ମରିଗଲୁ ବାପା, ଏକାଥରେ ଭଲ ହେଇଯିବ।
ଆଉ କଣ ହବ ବାପା? ଭଲ ହେଇଯିବ। କେମିତି ଭଲ ହବ?
ହଁ, ତା କାନରେ କହିଦେବୁ ବାପା, ଦର୍ପଣ ଢାଇ କରିଦବ ବୋଲିକିରି।
ହଁ। ଓ ଭାଇ, ତାର ମୁଣ୍ଡ ବଥା ଶୁଣିକିରି ତା ଯାଉଁଳା ଭଉଣୀ କଣ ହେଲା, ଆଖି ଧରିଦେଲା ତାର।
ଆଚ୍ଛା ଭାଇ। ଆହା। ଆଖି ଉଷୁମ ହେଇଯିବ ବାପା।
ଔଷଧ କେତେ ପକେଇଲେ ବି ଭଲ ହଉନି।
ଆହା, ଏକାଥରେ ଭଲ ହେଇଯିବ ବାପା।
ଭଲ ହେଇଯିବ।
ଦେଖ ବାପା, କାଡ଼ି କାଡ଼ି କେଙ୍କଡ଼ା ହେଇଥିବାର।
କାଢି କାଢି ବୋଲେ କିଛି ନାହିଁ।
ଦେଖ ବାପା, ଏ ଅସୁବିଧା ନା ଭାଷାରେ ହାଇ ଶୁଣିଲା।
ଆଉ କାଢି କାଢି କହିଲେ ଆମ ଭାଷାରେ କିଛି ନାହିଁ।
ଆରେ କାଢ଼ି ଦୋ, କାଢ଼ି ଦୋ।
କାଢି ସିଧୁ।
ଆରେ ବାପା।
ଆଉ ସେମିତି କହୁନୁ, କାଢି କାଢି ହେଲେ ମୁଁ ଭାବିଲି କିଛି ନାହିଁ କିଛି ନାହିଁ ବୋଲେ।
କାଢ଼ିନ୍ତୁ କାଢ଼ିନ୍ତୁ।
ହଁ, ଖାଡ଼ି ସିଧୁ।
ଏତ ବାଡ଼ରେ ବାପା।
ହଁ, ଏତ ବାଣୀ। ହଁ।
ସେଠି ବାପା କଳା କଳା ଲିଆ।
କଳା କଳା ଭାଲୁ ବୋଲେ ଜଙ୍ଗଲରେ ଅଛି।
ଆମ ଟାଉନରେ ମିଳୁନି ବାପା।
ତା କି କଥା କହୁଛୁ ରେ ବାପା? ମାଡ଼ଗୁଳିଆ କଥା କହୁଛୁ।
ଆଉ କଳା କଳା ଭାଲୁ ବୋଲେ ଜଙ୍ଗଲକୁ ଯାଇ ଖୋଜିବାର ଅଛି ଆଉ।
ଆରେ ଲଡୁଲା କଳା ଲିଆ, କଳା ଲିଆ।
କଳା ଭାଲିଆ।
ହଁ, ତାକୁ ବି ଏତ ବାଡ଼ରେ ବାପା।
ହଁ, ସେମିତି କହୁନୁ। ଆଉ ତାକୁ ବି ଏତେ ଗୁଡେ ଆଣିବି।
ହଁ, ଆକୁ ବଲବଲ ଉପରେ ଚେଚିବୁ।
ହଁ। ଆଉ ଛେଚିବାର ଅଛି।
ହଁ, ଆର ଏତେ ଦୂର କାଢିବୁ।
ହଁ। ଏତେ ଦୂର କାଟିଦେବି।
ହଁ, ଏ କଳା ବାଲିଆ ଦୂର, ଏ କାଳି ଦୂର, ଦିଟା ଯାକ ଗାଲି ଦଉନା ବାପା।
ହଁ। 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 ଦିଟା ମିଶେଇକି କାଟିଦେବି।
ହଁ, ଏ ପିଲା ଡାକିଟାକୁ ମେଲି ଦଉନା ନା।
ହଁ। ପିଲାର ଆଖିଟା ମେଲିଦେଲେ ଫୁଟିଯିବ ବୋଲେ।
ଆରେ ବାପା, ପୋତା ପୋତା ଟେକିବୁ।
ପତା ଟେକିଦେବି ଟିକେ।
ହଁ, ସେ ଆଖି ଭିତରେ ଡାଲ ଦଉନା ନା।
ହଁ। ଆଖି ଭିତରେ ଡାଲିଦେବି।
ଆମର ଦୂର ଦୂର ଚୁଡ଼ି ଲାଗିବ ନା।
ହଁ, ଦଣ୍ଡ ଦୌଡ଼ି।
ହଁ, ତାହିଁରେ ଆଣିବୁ ଗୋଟେ ମୋଟା ଝୁଣା ଦେବୁ, ଆଖିକି ଫୋ।
ହଁ। ହଁ। ଓ ଭାଇ, ଇଏ ହଉଛି ଆମର ଦଣ୍ଡ ଚଢ଼ୟା।
ଆଚ୍ଛା ଭାଇ। ଦଣ୍ଡ ସରିଆ।
ଦଣ୍ଡ ସଡ଼ିଆ ନାହିଁ ବାପା, ଦଣ୍ଡ ଚଢ଼ୟା।
ହଁ, ଦଣ୍ଡ ସରିଆ।
ହଁ, ସେ ଏବେ ବନ ବିହାରକୁ ଯିବ।
ହଁ ହଁ ହଁ
ହେଲେ ବନ ବିହାରକୁ ଯିବ ତ କିଛି ଭଲ ଘଟିବ କି ମନ୍ଦ ଘଟିବ ତାକୁ ଜଣା ପଡୁନି।
ହଁ
ଟିକେ ଖଡ଼ି ପକେଇ କହିଦେଲେ ତା ମନଟା ଟିକେ ଶବ୍ଦ
ଦକ୍ଷିଣ।
ଉତ୍ତର।
ଉତ୍ତର ଦେ ବାପା।
ହଁ।
ତୋର ପ୍ରଥମରେ କରି ପକେଇ।
ଆଉ ପ୍ରଥମରେ କଣ ପଡିଆ କି?
ଆ ହେଲେ 13ଟା ଟଙ୍କା ଦେ ନାଇନା।
ହଁ, ପକ। 13 ଟଙ୍କା। ଚା ପିଇବା ଟଙ୍କାଟେ ନାହିଁ ଯେ ମୁଁ ଆପଣଙ୍କୁ ମାଗୁଛି।
ଦେ 10 ଟଙ୍କା ଦେ ନାଇନା।
କିଛି ନାହିଁ।
10 ଟଙ୍କା ବି ନାହିଁ ମୋ ପାଖରେ।
ଆରେ ବାପା, ପ୍ରଥମରେ ତ କରି ପକେଇଲୁ।
ପ୍ରଥମରେ ପକେଇଲି ଯେ।
ହେଲେ 5 ଟଙ୍କା ଦେ ବାପା, 5 ଟଙ୍କା, 5 ଟଙ୍କା।
5 ଟଙ୍କା।
କିଛି ହେଲେ ନାହିଁ।
କହିଲି ପରା, ଗେଣ୍ଡୁ ଟଙ୍କାଟେ ହେଲେ ମୋ ପାଖରେ ନାହିଁ।
ଦେଖ ରେ ବାପା, ଦେଖ ନାଇନା, ଏଟା ଛୁଇଁକେ ଦେ।
ଶୁଇକିରି ଦେବି।
ନିଦ ହେଇଯିବ।
ଶୁଇଲେ ନିଦ ହେଇଯିବ।
ଆରେ ଗୋଟେ ଲାଗେ ନା ବାପା, ସାନ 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 ଦେ।
ଆଉ ଚାରିନି ଦେବି।
ହଁ।
ହଁ, ଚାରିନି ହେଲେ ଧରିଛି।
ହଁ।
ପକେଇଦେବି ତ?
ଆରେ ବାପା।
ପକେଇଦେଲେ ବାପା।
ହଁ ନା, ଭଲ ପକେଇଲୁ ବାପା। ଏ କଡ଼ିଟା ମୁଣ୍ଡ ଲଗେଇ ଦରକାର। ଏ ନା ମୁଣ୍ଡ ଲଗଉଛି ବାପା।
ଆଉ ତୁ କହିଲୁ ମୁଣ୍ଡରେ ଲଗେଇ ତୋ କିଛି ଜାଣିପାରିଲେ, ତୋ ମୁଣ୍ଡରେ ଲଗେଇଦେଲା।
ୟାର ବାପା, ୟାର କଡ଼ି ଦେଖିଲି ମୋର ମୁଣ୍ଡ ଲଗେଇ ବାପା।
ତା ମୁଣ୍ଡରେ ଲଗେଇବ।
ହଁ।
ତୋ ମୁଣ୍ଡରେ ଲଗେଇଦେଲା ବାପା।
ମୋର ଲଗେଇ ରଖିଲେ ବାପା। ଆହ, କି କହିଲେ ଆଜ୍ଞା?
ହଁ।
ଭାସିଗଲା ରେ ବାପା।
ପକେଇଲା, ଭଲ ଜାଗାରେ ପକେଇଲା ତ?
ଭାସିଗଲା।
ଭାସିଗଲା ସିଏ।
ହଁ।
କେମିତି ପାଣି ଫାଣି ନେଇ ଭାସିଗଲା?
ଆରେ ବାପା, ରେଖା କହୁଛି।
ହଁ। ହଁ, ରେଖା କହୁଛି।
ହଁ।
ହଁ।
ଆର ବଡ ଘାଟ ଅଛି ନାଇଁ ନା।
କି ଘାଟ? ହାଟ ଆଜି ତ ମଙ୍ଗଳବାର ହାଟ ଥିବ ପରା।
ମଙ୍ଗଳବାର ହାଟ ନାଇଁ ତ।
ହଁ।
ଇଏ ଓଟି ମୁଣ୍ଡା ଇଆଡ଼େ ବି ଲାଗେ କହୁଥିଲି ବାପା।
ନା, ହାଟ ହେଲେ କହିଲାକୁ ମୁଁ ହାଟଟା ଜାଣିନଥିଲି ତ।
ଆରେ ବାପା, ଘାଟ ଘାଟ।
ଓ, ଘାଟ।
ଘାଟ ଅଛି।
ହଁ।
କି ଘାଟ ଅଛି ବାପା?
ଆରେ ବାପା, ଇଏ ଗୋଟେ ଶିବ ଦହି ନା।
ଶିବ ପାରେ କ୍ଷୀର ପୂଜା ହଉଛି, ଦହି କାହିଁ ପୂଜା ହଉନି?
ଦହି ଦହି କରୁଛି।
ଆଉ ଶିବ ପାରେ ଦହି କାମ କରୁଛି।
ହଁ।
ହଁ।
ହେଲେ ଗୋଟେ ସର୍ପଘାଟ ଅଛି ନା?
ସର୍ପଘାଟ ଲାଗୁଅଛି।
ହଁ।
ଗୋଟେ ବିଚାର ହବ ତ।
କଣ କରିବା କୁହ ବାପା?
ହେଲେ ସର୍ପଘାଟ